ହାତରେ ରହିଛି ଗୀତା, ଭାଗବତ ସହ ରାମାୟଣ, ମହାଭାରତ ଭଳି ପ୍ରାଚୀନ ଗ୍ରନ୍ଥ। ତୁଣ୍ଡରେ ହରିନାମ ସହ ବାହାରୁଛି ଅନର୍ଗଳ ଶ୍ଳୋକ। ଦେହରେ ଗେରୁଆ ବସ୍ତ୍ର ପିନ୍ଧି ବାଣ୍ଟୁଛନ୍ତି ଏକତାର ବାର୍ତ୍ତା। କେତେବେଳେ ରାମଲାଲାଙ୍କ ନାଁ ନେଇ ଲୋକଙ୍କୁ ବୁଝାଉଛନ୍ତି ତ ଆଉ କେତେବେଳେ ପ୍ରଭୁ କୃଷ୍ଣଙ୍କୁ ନେଇ ପ୍ରେମ ବାଣ୍ଟୁଛନ୍ତି। ହାତରେ କେଇ ଖଣ୍ଡ ପୁସ୍ତକ ଧରି ସହର ସହର ବୁଲୁଛନ୍ତି ଏହି ବିଦେଶୀ ଜଣକ।
2 years.
2 years.
And 3 years more. This I'm student, International Institute Bhakti Yoga. This Vrindavan, you know this Mathura Vrindavan, birthplace of Lord Krishna, this Krishna Janmasthan, or this Mayapur, this Chaitanya Mahaprabhu Janmasthan this year.
ସୁଦୂର ୟୁକ୍ରେନରୁ ଆସି ଭାରତରେ ସନାତନ ଧର୍ମ ପ୍ରଚାର କରୁଛନ୍ତି। ୟୁକ୍ରେନର ଅନନ୍ତ ଗୋପାଳ ଦାସ ଭାରତରେ ରହି ସନାତନ ଧର୍ମ ପ୍ରତି ଆକୃଷ୍ଟ ହୋଇ ସନାତନ ଧର୍ମର ପ୍ରଚାର କରୁଛନ୍ତି। ସମସ୍ତେ ଏକ ସ୍ରୋତରେ ବାନ୍ଧି ହୋଇ ରହିବାକୁ ଉପଦେଶ ଦେଉଛନ୍ତି। ଦୀର୍ଘ ଦିନ ଧରି ମଥୁରା ବୃନ୍ଦାବନରେ ସନାତନ ଧର୍ମ ପ୍ରତି ଆକୃଷ୍ଟ ହୋଇ ତାର ପ୍ରଚାର ପାଇଁ ଭାରତର ବିଭିନ୍ନ ପ୍ରାନ୍ତରେ ବୁଲିବା ସହ ଆଜି ଭଦ୍ରକରେ ଭାଗବତ ଗୀତା ଓ ରାମାୟଣ ମହାଭାରତ ସହ ଜଡ଼ିତ ଅନ୍ୟାନ୍ୟ ବହି ମଧ୍ୟ ବିକୁଛନ୍ତି। ସେ ୟୁକ୍ରେନ ଯୁଦ୍ଧ ପୂର୍ବରୁ ଭାରତ ଆସିଥିଲେ। ଅଧର୍ମ, ଅନ୍ୟାୟ, ଅତ୍ୟାଚାର ଓ ରାଜନୀତି ପାଇଁ ଆଜିର ୟୁକ୍ରେନ ଏ ଅବସ୍ଥା ବୋଲି କହୁଛନ୍ତି। ଏମିତି କିଛି ଉପଦେଶ ଦେଇ ଲୋକଙ୍କୁ ସତର୍କବାଣୀ ସୂଚନା ପ୍ରଦାନ କରୁଛନ୍ତି ବିଦେଶୀ ଭକ୍ତ ଜଣକ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।